ହ୍ୟାଲୋ, ହଁ, ଷ୍ଟେରିଂ ଧରା, କ୍ଲଚ୍ ଦବା, ହର୍ନ ଚିପା, ତେତେ ତେରେ ତେତେ ତେରେ ତେତେ ତେରେ ତେତେ ତେରେ ପ ପ। ଡ୍ରାଇଭିଂ ଶିକ୍ଷା କେନ୍ଦ୍ରରୁ କହୁଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ କିଏ କହୁଛନ୍ତି? କୋଉ ବତୀ? କୋଉ ବତୀ? ନାଲିବତୀ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମୋ ପାଖରେ କାମ କ'ଣ? ଓହୋ, ଆପଣ ନିଜେ ଶିଖିବେ? ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଆପଣ ଯେମିତି ଯେଉଁ ଷ୍ଟାଇଲରେ କହିବେ, ମୁଁ ପୁରା ବାଘ ହେଇକିରି ଶିଖେଇଦେବି। ଆପଣ ନିଜେ ଶିଖିବେ ତ? ବ୍ୟସ୍ତ କାହିଁକି ହେଉଛନ୍ତି? ତାହେଲେ ଫାଇନାଲ ମୋ ହର୍ନ ବାଜିଲା, ତେତେ ତେରେ ତେତେ ତେରେ ତେତେ ତେରେ ତେତେ ତେରେ ତେତେ ତେରେ ପ ପ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଯେତେ ସବୁ ଦର୍ଶକ ଦର୍ଶିକା ସବୁ ଅଛନ୍ତି, ସେମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଆଜ୍ଞା।
ଆଜିର ନାଟକ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ନାଟ୍ୟକାର ହେଉଛନ୍ତି ଆମର ସନ୍ତୋଷ ନାରାୟଣ ଦାସ। ଡିରେକ୍ସନ୍ ଦେଇଛନ୍ତି, ଯାତ୍ରା ନିର୍ଦ୍ଦେଶନା ଦେଇଛନ୍ତି ଭଗବାନ ପଣ୍ଡା। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ଚାଲିଛି। ଆଉ ମୁଁ କମେଡ଼ିଆନ୍ ନୁହଁ, ଆଉ କ'ଣ ଭିଲିଆନ୍ ନା କ'ଣ? ସାରା ଓଡ଼ିଶା ଜାଣିଛନ୍ତି ଗୁରିଆ କମେଡ଼ିଆନ୍।
ଆପଣଙ୍କ କୋ ଆର୍ଟିଷ୍ଟ ସହିତ କେମିତି ଚାଲିଛି?
ଭଲ ଚାଲିଛି। ଯେଉଁ ପାର୍ଟି ଯିବୁ, ଯେଉଁ ଦେଶ ଯିବୁ, ସେ ଫଳ ଖାଇବୁ, କିଛି ଅସୁବିଧା ନାହିଁ।
କମେଡ଼ିର ସାଧାରଣତଃ ଗୋଟେ ଯୋଡ଼ି ଥାଏ। ଆପଣଙ୍କର ଆଗରୁ ଗୋଟେ ଯୋଡ଼ି ଥିଲା, ଭଲ ଚାଲୁଥିଲା। ଏବେ ଆପଣଙ୍କର ଚେଞ୍ଜ ହେଇଗଲାଣି।
ଆଜ୍ଞା ଶୁଣନ୍ତୁ, ଯୋଡ଼ି ଆପଣ ଯେଉଁ କହୁଛନ୍ତି ଠିକ୍ କଥା କହୁଛନ୍ତି। ଯୋଡ଼ି ହେଲେ କାମଟା ସୁନ୍ଦର ଲାଗେ। ଏବେ ବି ସୁନ୍ଦର ହେଉଛି, କିଛି ଅସୁବିଧା ନାହିଁ। ମାଲିକମାନେ ଯାହାକୁ ରଖିବେ, ଆମେ ରଖିବୁ ନା ନାହିଁ? ମୁଁ କହିବି ଯେ ଆର୍ଟିଷ୍ଟକୁ ମୋ ସାଙ୍ଗେ ରଖ, ସେ କ'ଣ ମୋ କଥାରେ କ'ଣ ଯାତ୍ରା ପାର୍ଟି ଚାଲିବ କି? ମାଲିକ ତାଙ୍କ ଚିନ୍ତାଧାରା କରିକି ରଖୁଛନ୍ତି। ମାଲିକ ଯେଉଁଟା ଯାହା କରିବେ, ଆମେ ସେଟାରେ ବାଧ୍ୟ। ଆମେ କ'ଣ କରିପାରିବା? ଆମେ କ'ଣ ତାଙ୍କ ଉପରେ କି?
ନାଇଁ, ସାଧାରଣତଃ କୁହନ୍ତି ଯେ ମୁଁ ଯିବି, ମୋ ସାଙ୍ଗରେ ମୋ ଯୋଡ଼ିକୁ ନେଇକି ଯିବି, ସେମିତି ଯେଉଁ ଯାତ୍ରାରେ ଚାଲେ।
ହଁ, କେଉଁଠି ହେଇପାରେ, କେଉଁଠି ନ ହେଇପାରେ। ମାଲିକ ଯିଏ ରଖିଲେ ହେବ। ମାଲିକ କହିବ ନାହିଁ, ମୁଁ ଏତେ ପଇସା ଦେଇପାରିବିନି, ଯିଏ ତମେ ଯୋଡ଼ି ଫୋଡ଼ି ନାହିଁ, ମୁଁ ଆଉ ଟିକେ କମଜୋରିଆ ରଖିବାକୁ ଚାହୁଁଛି, ଚାଲିବ, କିଛି ଅସୁବିଧା ନାହିଁ।
ଏବେ ଗୋଟେ ସବୁ କମେଡ଼ି ଆର୍ଟିଷ୍ଟ କହୁଛନ୍ତି ଯେ ଯାତ୍ରାର କମେଡ଼ି ମାନ କମିଗଲାଣି, ଆଗ ଭଳି ଆଉ କମେଡ଼ି ନାହିଁ, କମେଡ଼ି ଲେଖାଯାଉନି। ତାକୁ ନେଇ ଆପଣ କ'ଣ କହିବେ?
ଏଇ ଦେଖନ୍ତୁ, ଯୁଗ ନେଇକିରି ଯାତ୍ରା ଚାଲିଛି ବା କମେଡ଼ି ସିନ୍ ଚାଲିଛି, ଯୁଗକୁ ନେଇକି ଚାଲିଛି। 10 ବର୍ଷ ତଳେ ଯାହା ଥିଲା, 15 ବର୍ଷ ଥିଲା, ଏବେ ନ୍ୟୁ କମର ଜିନିଷ ହେଲାଣି। ଆଉ ଯୁଗକୁ ନେଇକିରି ନାଟ୍ୟକାର ଯାହା ଲେଖୁଛନ୍ତି, ଆମେ ସେୟା କରିବା। ନାଟ୍ୟକାର ଯାହା ଦେବେ ତା ନାଟକ ଭିତରେ ସବୁ ଯାଉଛି। ଅଶ୍ଳୀଳକୁ ବ୍ୟାନ୍ କରାଗଲାଣି ଆଉ ଚାଲିଛି। ମୁଁ ଭଲ କି ଜାଣିଛି ଦର୍ଶକ ଚାହୁଁଛନ୍ତି ଅଶ୍ଳୀଳ। ଅଶ୍ଳୀଳ କହିଲା ବେଳକୁ ହସୁଛନ୍ତି, କିନ୍ତୁ ଆମେ ଅଶ୍ଳୀଳ କରିବୁନି। ଆଉ ଅଶ୍ଳୀଳ ଯୁଗ ଅଛି? ଅଶ୍ଳୀଳ ଯୁଗ ଆଉ ଅଛି କି? ଏ ଚେଙ୍ଗଡ଼ା ଟଙ୍କା ଦେଉଛନ୍ତି ଅଶ୍ଳୀଳ। ଅଶ୍ଳୀଳ କହିଲା ବେଳକୁ ହସୁଥିଲେ। ଅଶ୍ଳୀଳ କୁହାଯିବ ନାହିଁ। ନାଟ୍ୟକାର ଯାହା ଦେବେ, ଆମେ ସେଇଆ କରିବାକୁ ବାଧ୍ୟ। ନାଟ୍ୟକାର ଚିନ୍ତାଧାରା କରିକି ଲେଖୁଛନ୍ତି, ଆମେ ତାଙ୍କ କଥାରେ ଯିବୁ ନା। ଆଉ କାମ କମିଯାଉ, କିଛି ଅସୁବିଧା ନାହିଁ। ଲୋକ ବରଂ ଟିକେ ହସିବା କମିଯାଉ, କିନ୍ତୁ ଅଶ୍ଳୀଳ ହେଇପାରିବନି।
ଏ ଯେଉଁ ଦୋର୍ଥବ ଦଗ କମେଡ଼ି ହୁଏ, ସେଭଳି ଆପଣ କରନ୍ତି କି?
ହଉଥିଲା ସେତେବେଳେ, ଯୁଗ ଚାଲିଥିଲା। କେତେବେଳେ ଗୋଟେ କାଁ ଭାଁ କରିଦେଲା, ଆଉ ଟୋଟାଲ ଝିଅ ବୋହୂ ସବୁ ବସୁଛନ୍ତି। ଆମେ ବାଲାନ୍ସ କରି କହିବା ନା ଆଉ।
ଏବେ ଯେଉଁ କମେଡ଼ି ଆପଣ କରୁଛନ୍ତି, କମେଡ଼ିର କିଛି ପରିବର୍ତ୍ତନ ଦେଖୁଛନ୍ତି?
ହଁ, ନିଶ୍ଚିତ ପରିବର୍ତ୍ତନ। ଆପଣ ଚାଲିନାହାନ୍ତି, ଦେଖିବେ କ'ଣ ଗୋଟେ ଅଶ୍ଳୀଳ ସିନ୍ ଭାବି ଦେଖିବେ। ଆପଣ ସେ ସିନ୍ଟାକୁ ଟୋଟାଲ ରେକର୍ଡ଼ିଂ କରନ୍ତୁ, ଆପଣ ନିଜେ କହିବେ ଏଇ ଶବ୍ଦଟା ଅଶ୍ଳୀଳ ରହିଲା। ଆପଣ ନିଜେ ଦେଖିବେ, ନାଟକ ଭିତରେ ଯାଇଛି ବଢ଼ିଆ କ୍ୟାରେକ୍ଟର, ଲୋକ ବି ହସିବେ। ଭଲ କଥା କହିଲେ ଲୋକ ଆଜ୍ଞା ହସିବେ ନା।
ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୁଁ ସବୁ ମିଡ଼ିଆ ଆଗରେ କହିଛି, ମୁଁ ବାଣେଶ୍ୱରୀ ପାଟିରେ ଥିଲି, ଶିଶୁ କଳାକାର ହେଇକି ଆଇଥିଲି, ଛୋଟ ଛୁଆ ହେଇକି ହେଇଗଲାଣି 20, 22, 22-23 ବର୍ଷ ହେଇଗଲାଣି।
ଛୋଟ ଛୁଆ ହେଇକି ଯେତେବେଳେ ଆସିଥିଲେ, ସେତେବେଳେ କ'ଣ କରୁଥିଲେ?
ଛୋଟ ଛୁଆ କାମ କରୁଥିଲି, ଛୋଟ ଛୁଆ ପାଠ କରୁଥିଲି, ଷ୍ଟେଜ୍ ପାଳି କରୁଥିଲି, ଠାକୁରଙ୍କ ପାଖରେ ଫୁଲ ଆଣିକିରି ଦେଉଥିଲି, ମ୍ୟୁଜିକ୍ ପେଟି ଉଠାଉଥିଲି, ଆଉ ଏମିତି କରୁଥିଲି କାମ, ଆଉ କ'ଣ।
ଚାନ୍ସ କେଉଁ ପାର୍ଟରେ ମିଳିଲା?
ଚାନ୍ସ ସେଇ ବାଣେଶ୍ୱରୀ ଛୋଟିଆ ମୋଟିଆ କିରି କରୁଥିଲି। ତାପରେ ସତ୍ୟ ନିରଞ୍ଜନ ଅପେରା ଯେଉଁ ହେଲା ଶେରଗଡ଼ର ଗୋଟେ, ସେଇଠି ମୁଁ କମେଡ଼ି ପୋଷ୍ଟରେ ରହିଲି, ଯେ ନାନା ପାଟକର ମୁନା ଭାଇ, ମୁନା ରାଉତ, ସେଇ ମୋତେ ସୁଯୋଗ ଦେଇଥିଲେ। ତାପରେ ନିୟତି, ପାର୍ବତୀ ଫାର୍ବତୀ, ଦୁର୍ଗାଶ୍ରୀ, ବାଣେଶ୍ୱରୀ, ତାପରେ ବାଘା, ମଧୁବାସନ୍ତୀ, ଆଉ ଚାଲିଛି ମୋର ରଙ୍ଗମହଲ, ତୁଳସୀ, ଗୌରୀରେ ଆସି ପହଞ୍ଚିଲେଣି ଆଉ।
ଗୋରିଆ ଭାଇଙ୍କୁ 7ରୁ 70
ଆଉ ଗୋଟେ ପାର୍ଟି କହିଗଲି, ଆମ ଗାଁ ପାର୍ଟି, ଶିକ୍ଷା ଅନୁଷ୍ଠାନ ଶ୍ରୀକ୍ଷେତ୍ର ଗଣନାଟ୍ୟ।
ଗୋରିଆ ଭାଇଙ୍କୁ 7ରୁ 70 ସମସ୍ତେ ଜାଣିଛନ୍ତି ଓଡ଼ିଶାରେ। ଆପଣଙ୍କୁ କେଉଁ ନାଟକରେ ଲୋକ ଜାଣିଲେ?
ମୋତେ କେହି ଚିହ୍ନି ନଥିଲେ। ଏଇ ଯେଉଁ ମୁଁ ଯେଉଁ ଗଲି ରଙ୍ଗମହଲ, ଦୟାନା ଯେଉଁ ଛାଡ଼ିଲେ, ମୁଁ ଯେଉଁ ମଧୁବାସନ୍ତୀ ପାର୍ଟିରୁ ଯେଉଁ ଗଲି ଯାତ୍ରା ନନ୍ଦନକାନନ ମଧୁବାସନ୍ତୀ, ସେଇ ପାର୍ଟିରୁ ଯେତେବେଳେ ମୁଁ ଦୟାନାଙ୍କ ଜାଗାରେ ଯେତେବେଳେ ଗଲି ରଙ୍ଗମହଲ, ସେଠି କିଏ ଗୋଟେ କିଏ ଆଉଛି, କିଏ ଆଉଛି, କିଏ ଆଉଛି, ସେଇଠି ମୋତେ ଜାଣିଲେ ଗୁରିଆ ବୋଲି ପିଲାଟେ କହି କମେଡ଼ି କରୁଛି।
ତଥାପି କେଉଁ ନାଟକର ଗୋଟେ କମେଡ଼ି ସିନ୍ରେ ଜାଣିଥିବେ ଯେ ଗୁରିଆ ଭଲ କମେଡ଼ି କରୁଛି, ଆପଣଙ୍କୁ ଭଲ ଲାଗିଥିବ ସେମିତି କେଉଁ ନାଟକରେ ଏଇ କମେଡ଼ିଟା ମୋତେ ଭଲ ଲାଗିଲା?
ଆଜ୍ଞା, ମୁଁ ତ ଦୟାନାଙ୍କ ଜାଗାରେ ଗଲି, ଛୋଟିଆ ଜାଗା କି ମାନେ ବିରାଟ ବଡ଼ ବଡ଼ ଜାଗାଟା ମୁଁ ପାଇଲି ଏକରେ, ଦୁଇରେ ବି ମୁଁ ପାର୍ଟ ଯାହା କରେ, ଦୟା ଜାଗାରେ କିଏ ଆଇଛି, ଦୟା କହିଲେ ରଙ୍ଗମହଲ, ରଙ୍ଗମହଲ କହିଲେ ସେ ଯେଉଁ ଭାବରେ ମୋତେ ଯେଉଁ ଠିଆ କରିଦେଲେ, ମୁଁ କ'ଣ ନ କରେ ଇଏ ସିଏ କରେ, ସେଇଠି ଚିହ୍ନିଗଲେ। ଆଉ ତଥାପି ନାଟକ ବି ଭଲ ପଡ଼ିଗଲା, କିଣିନେଲା ମୋର କଳାନାଗର, ମିଛୁଆରା ଧୁଆ ଗପ ସଇଲା, ମନ ଦେଇଦେଲି ମନୁ ହେଇକି ପାଠ ପଡ଼ିଗଲା, ବାଡ଼େଇ ଦେଲି ଆଉ କ'ଣ।
ତାହେଲେ ଦୟା ନନାଙ୍କ ପରିଚୟରେ ଆପଣ ପରିଚୟ ପାଇଛନ୍ତି?
ନିଶ୍ଚିନ୍ତ, ନହେଲେ କିଏ ପଚାରିଥାନ୍ତା ମୋତେ? ମୁଁ ହେ ମଧୁବାସନ୍ତୀ ଶ୍ରୀକ୍ଷେତ୍ର ଫିକ୍ଷେତ୍ର ବୁଲିଥାନ୍ତି ନା ନାହିଁ?
ଆଉ ସତ କଥା, ଦୟା ନାନାଙ୍କ ପାଇଁ ମୋର ସତ, ଦୟା ନାନାଙ୍କ ପ୍ରତି ମୋର ଅବତାର ଅଛି। ସତ କଥା, ସେ ଜାଗାଟାକୁ ସେମିତି ରଖିଥିଲେ ବୋଲି ମୋତେ ଚିହ୍ନିଲେ ନା। ଆଉ ମୁଁ ଯଦି ଆଉ କାହା ଗୋଟେ ଜାଗାରେ ଯାଇଥାନ୍ତି, ଆଉ ମୁଁ କାହିଁ ଯାଇଥାନ୍ତି? ମୁଁ ସେଇ ଗୋଟେ ବର୍ଷ ଭିତରେ ଯେଉଁ ଉପରକୁ ଉପରକୁ ଯାଇଥାନ୍ତି, ନହେଲେ ସେଇ ପୁଣି ଯୁଆଡ଼େ ବୁଲିଥିଲି ସିଆଡ଼େ ପଳେଇଥାନ୍ତି।
ଏତେ ବର୍ଷ ଭିତରେ ଆପଣଙ୍କର କମେଡ଼ି ଯୋଡ଼ି କାହା ସହିତ ଭଲ ଥିଲା?
କଣ୍ଢେଇ, ଶଶୀ। ଆପଣ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, ମୁଁ ଯେଉଁଟା କହୁଛି ଠିକ୍ କହୁଛି, ଦର୍ଶକ ଯେଉଁଟା ଚାହୁଁଛନ୍ତି ଠିକ୍ କହୁଛନ୍ତି। ସବୁ ବାରେ ମାଲିକ ବାରେ। ମାଲିକ ସିନା ଆଜ୍ଞା ରଖିଲେ ମୁଁ ସିନା ଆମର ହେବ। ମାଲିକ ତ ରଖୁନାହାନ୍ତି। ମାଲିକ ଯାହା କହିବେ, ଏଇ ପିଲା ସାଙ୍ଗରେ ପାଠ କର, ଆମେ କରିବୁ ନା? ମାଲିକ ଯାହା କହିବେ ଆମେ ବାଧ୍ୟ। ସେମାନେ ଖାଇବାକୁ ଦେଉଛନ୍ତି, ପଇସା ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, ଆମ ପରିବାର ଚଳାଉଛନ୍ତି। ଆମେ ତାଙ୍କ ଉପରେ ଯାଇପାରି, ତାଙ୍କୁ କାଟିକି ଆମେ ଯାଇପାରିବା କି? ମାଲିକ ତାଙ୍କ ବଜେଟ୍ ଅଧିକା ହେଇଯାଉଛି। ଆମେ ଖାଲି କହିଦଉ ଆମ ଯୋଡ଼ିଟାକୁ ଦେଖ, ଆଉ ସବୁ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ଭିଲିଆନ ଅଛନ୍ତି, ମାନେ ବଡ଼ ବଡ଼ ସବୁ, ଆଉ ଟେକ୍ସିଆନ ଅଛନ୍ତି, ମ୍ୟୁଜିକ୍ ବାଲା ଅଛନ୍ତି, ସିଙ୍ଗର ମାନେ ସବୁ ତ ହାଇ ହାଇ। ସବୁ ଯଦି ମାଲିକ ହାଇ ହାଇ ରଖିଦେବ, ମାଲିକ କ'ଣ ଜମିକି ଆଣିକି ଦେବେ କି ଆଜ୍ଞା? କମିଟି ବି ତ ପଇସା ଦେବାକୁ ଦେଖୁଛନ୍ତି, ଏମିତି ଠେଲା ପେଲା ହେଉଛନ୍ତି। ମାଲିକ ଆଣିବେ ବି କେଉଁଠୁ? ମାଲିକ ଯଦି କହିବେ ସବୁ ବଡ଼ କରିଦେବା, ମାଲିକର ପୁଣି ଗୋଟେ ବଜେଟ୍ ଅଛି ନା ନାହିଁ?
ଆପଣ ଏବେ ଯେଉଁ କମେଡ଼ି କରୁଛନ୍ତି, ଯେଉଁ ଆର୍ଟିଷ୍ଟଙ୍କ ସହିତ, କେଉଁ ଆର୍ଟିଷ୍ଟ ସହିତ ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳୁଛି?
ଆଜ୍ଞା ଶୁଣନ୍ତୁ, ସେ ଟିକେ ହେଇଯିବ ଆଉ କ'ଣ। ଫାଷ୍ଟ ଫାଷ୍ଟ ଅଖାଡ଼ା ଅଖାଡ଼ା ନାଗି ହଉ ହଉ ହେଇଯିବ ଆଉ କ'ଣ। ମୁଁ ଯେଉଁ ପୁଣି ଆସିକି ଯେଉଁ ମଧୁ ବାସନ୍ତୀ ଶ୍ରୀକ୍ଷେତ୍ର ଭିତରେ ବାଣୀ ଫାଣି ଯେଉଁ ବୁଲୁଥିଲି, ମୁଁ ପୁଣି ଯାଇ ତାଙ୍କ ସାଙ୍ଗରେ ସେଟିଂ ହେଇ ଚାଲିଲା ନା ନାହିଁ? ମୋତେ ଲୋକ ଦେଖୁଛନ୍ତି ନା ନାହିଁ? ଓ ମୁଁ ବଡ଼ ଆର୍ଟିଷ୍ଟ ନ ହୁଏ, ତାଙ୍କ ଭଳିଆ ନ ହେଇପାରେ, ଲୋକ ଦେଖୁଛନ୍ତି ନା, ଭଲ ନହେଲେ ଚଳିବ, ଏତିକି କହୁଛନ୍ତି ନା ନାହିଁ?
ଗୋଟେ ଛୋଟ କମେଡ଼ି ଡାଇଲଗ୍ ହଉ।
କମେଡ଼ି ସିନ୍ଟା ଏଇଠି ଯିବି। ହ୍ୟାଲୋ, ହଁ, ଷ୍ଟେରିଂ ଧରା, କ୍ଲଚ୍ ଦବା, ହର୍ନ ଚିପା, ତେତେ ତେରେ ତେତେ ତେରେ ତେତେ ତେରେ ତେତେ ତେରେ ପ ପ। ଡ୍ରାଇଭିଂ ଶିକ୍ଷା କେନ୍ଦ୍ରରୁ କହୁଛି। ଆଚ୍ଛା ମ୍ୟାଡ଼ାମ୍, ଆପଣ କିଏ କହୁଛନ୍ତି? କୋଉ ବତୀ? କୋଉ ବତୀ? ନାଲି ବତୀ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ମୋ ପାଖରେ କାମ କ'ଣ? ଓହୋ, ଆପଣ ନିଜେ ଶିଖିବେ? ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଆପଣ ଯେମିତି ଯେଉଁ ଷ୍ଟାଇଲରେ କହିବେ, ମୁଁ ପୁରା ବାଘ ହେଇକିରି ଶିଖେଇଦେବି। ଆପଣ ନିଜେ ଶିଖିବେ ତ? ବ୍ୟସ୍ତ କାହିଁକି ହେଉଛନ୍ତି? ତାହେଲେ ଫାଇନାଲ ମୋ ହର୍ନ ବାଜିଲା, ତେତେ ତେରେ ତେତେ ତେରେ ତେତେ ତେରେ ତେତେ ତେରେ ତେତେ ତେରେ ପ ପ। ସିନ୍ଟା ଚାଲିବ, ଦେଖିବେ, ରେକର୍ଡ଼ିଂ କରିବେ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା, ଗୁରୁ ଗୁରୁ ମାଙ୍କୁ ମୋର, ଅନ୍ନଦାତାକୁ ମୋର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ। ଯିଏ ଯେଉଁଠି ଥାଅ, ଯେମିତି ଥାଅ, ଭଲ ଥାଅ। ଯାତ୍ରା ପାଟିରେ ଯେଉଁ ବିବାଦ ଲାଗିଛି, ହେ ପ୍ରଭୁ ଜଗନ୍ନାଥ, ସେ ବିବାଦ କଟିଯାଉ। ମାଲିକ କଳାକାର ସମସ୍ତେ ଏକ ହୁଅନ୍ତୁ, ସମସ୍ତଙ୍କ ମାଲିକ କଥାରେ ସମସ୍ତେ ଯାଆନ୍ତୁ। କଳାକାର ଭାଇ ଭଉଣୀମାନେ ଭଲରେ ରୁହନ୍ତୁ। ମାଲିକମାନେ ଆମକୁ ଏମିତି ଅନାନ୍ତୁ, ଆମ ପରିବାରର ମଙ୍ଗଳ ହେଉ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ଆମକୁ ଯିଏ ଅନ୍ନ ଦେଉଛନ୍ତି ତାଙ୍କ ଶରୀର ସୁଖ ଆରୋଗ୍ୟ ହେଉ, ତାଙ୍କ ଅନୁଷ୍ଠାନ ଭଲ ରହୁ। ତାଙ୍କ ଅନୁଷ୍ଠାନ ରହିଲେ 150, 200, 500, ହଜାର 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 ଲକ୍ଷ ଲକ୍ଷ ଲୋକ କଳାକାର ବଞ୍ଚିବେ। ତାଙ୍କ ସହିତ ତାଙ୍କ ପିଲା ଛୁଆଙ୍କର ମଙ୍ଗଳ ହେବ, ପିଲା ଛୁଆଙ୍କର ବି ମଙ୍ଗଳ ହେବ। ସମସ୍ତେ ଭଲରେ ରୁହନ୍ତୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ଆଗ ଆମକୁ ଯିଏ ଅନ୍ନଦାତା, ଆମ ମାଲିକମାନଙ୍କୁ ଭଲରେ ରଖନ୍ତୁ। ସେମାନେ ଭଲରେ ରହିଲେ ଆମ ପରିବାର ମଙ୍ଗଳ ରହିବେ। ଖାଲି ମୋ ପରିବାର ମଙ୍ଗଳ ହେଲେ ଚଳିବନି, ସମସ୍ତଙ୍କ ପରିବାରର ମଙ୍ଗଳ ହେଉ, ସମସ୍ତଙ୍କ ହାଣ୍ଡି ଚୁଲି ଉପରକୁ ଉଠୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
2025-26ରେ କେଉଁ ପାର୍ଟିରେ ଦେଖିବା?
2025-26ରେ ମୁଁ ଯାଉଛି ଅପେରା ରାଜ ଦରବାର ଯାଉଛି।
ଏବେ ଯେଉଁ ଚାଲିଛି, ଗୋଟିଏ ଖାଲି କ୍ୱେଶ୍ଚନ୍ ପଚାରିବି, ଏ ଯେଉଁ ଯାତ୍ରା କଳାକାର ସଂଘ, ତା ଭିତରେ ଆପଣ ଅଛନ୍ତି?
ଆଜ୍ଞା ଶୁଣନ୍ତୁ, କଳାକାର ମାନେ ସମସ୍ତେ ଅଛନ୍ତି। କଳାକାର ସଂଘରେ ନାହାନ୍ତି? ମୁଁ ଗୋଟେ କଳାକାର ଅଛି ନା ନାହିଁ? ଏମିତି ଆଉ କଳାକାର ସଂଘ ବି ଅଛି, ମାଲିକ ସଂଘ ଅଛି, ଆମ ଗୁରୁମାନଙ୍କର ବି ସଂଘ ଅଛି, ଟେକ୍ସିଆନ ମାନଙ୍କର ସଂଘ ଅଛି, ସମସ୍ତଙ୍କର ଆଜ୍ଞା ସଂଘ ଅଛି, ଡ୍ରାଇଭରଙ୍କର ଆଜ୍ଞା ସଂଘ ଅଛି। ସବୁ ବାରେ ମାଲିକ ବାରେ, ଯିଏ ଆମକୁ ଖାଇବାକୁ ଦେଉଛନ୍ତି, ପଇସା ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି, ସେମାନେ ଭଲ। ଆମ କଳାକାର ସଂଘ ବି ଆମ ପାଇଁ ବି ଭଲ। କଳାକାର ଆମର କେଉଁଠି କ'ଣ ଗୋଟେ ଭଲ ମନ୍ଦ ହେଲା, ମୁଁ ଗୋଟେ ଯାଉଥିବି, ଗୋଟେ ବାଟରେ ଆକ୍ସିଡେଣ୍ଟ ହେଇଯିବି, କଳାକାର ଭାଇମାନେ ଯିବେନି? ନିଶ୍ଚିନ୍ତ ଯିବେ, ନିଶ୍ଚିନ୍ତ କଳାକାର ଭାଇମାନେ ଯିବେ। ସମସ୍ତେ ଭଲରେ ରହିଲେ ଆଜ୍ଞା ଭଲ। ରାଜଧାନୀ ମାଟି ଅଲଗା ପ୍ରକାର, ଆଉ ଇଏ ଛିଟା ଯାହା ଉପରେ ପଡ଼ିବ, ସିଏ ଠିଆରେ ଠିଆରେ କଳାକାର। ଆଉ ବିଶେଷ କରି ଇଏ ଆମର ହେଉଛନ୍ତି ଆମର ଏ ଭାଇଟାକୁ ଟିକେ ଚିହ୍ନିଥାନ୍ତୁ, ଇଏ ହେଉଛନ୍ତି ପବନ ଭାଇ। ତାଙ୍କର ହୋଟେଲ ଅଛି। ବିଶେଷ କରି ତାଙ୍କର ଚିକେନ ଆଉ ମଟନ ବରା ହେଉଛି ତାଙ୍କର ଆଜ୍ଞା ଫେମସ୍ ଓଡ଼ିଶାରେ। ସିଏ ବର୍ତ୍ତମାନ ଯେତେ ସବୁ କଳାକାର, ବଡ଼ ବଡ଼ କଳାକାର ସବୁ ଅଛନ୍ତି, ଆଗ ଧାଡ଼ିର କଳାକାର ପବନ ଭାଇ ପାଖରେ ଆସନ୍ତି, ଖାଆନ୍ତି, ପିଅନ୍ତି, ଯାଆନ୍ତି। ମୋତେ ବି ନିମନ୍ତ୍ରଣ କରିଛନ୍ତି, କହିଲେ ଭାଇ ତୁମେ କାଲି ଯିବ। ମୁଁ କହିଲି ତା କାଲି ଘରକୁ ଯିବି ଭାଇ, ଯିବାଟା ମୁଁ ତ କେଉଁଠିକି ଯାଏନି, କହିଛ ଧନ୍ୟବାଦ। ଯଦି ସମୟ ହେଲା ଯିବି, ନହେଲେ ନାହିଁ। ଖାଇବାଟା ବଡ଼ କଥା ନୁହଁ। ଆଉ ଭାଇ ନିମନ୍ତ୍ରଣ ଦେଲେ ବହୁତ ଖୁସି ଲାଗିଲି। ଏ ଭାଇଟି ମୋର ବହୁତ ବଢ଼ିଆ ଲୋକ ମୋର।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ନମସ୍କାର ଗୁଡ଼ିଆ ଭାଇ, ନମସ୍କାର, ଜୟ ଜଗନ୍ନାଥ।